12.5 କୋଟି ମାଇଗ୍ରାଣ୍ଟ ୱାର୍କର ଅଛନ୍ତି, ଯାହା ପାଖରେ ଆଜିକାର ଦିନରେ ତାଙ୍କ ପାଖରେ ରୋଜଗାର ନାହିଁ। ବିନା ରୋଜଗାରରେ ସେମାନେ ନିଜର ପରିବାରକୁ ପରିପୋଷଣ କରୁଛନ୍ତି। ଏ ରାଜ୍ୟର, ଏ ଦେଶର ପୁଞ୍ଜି ଯୁବପିଢ଼ି ପାଖରେ ରୋଜଗାର ନାହିଁ। ବିଭିନ୍ନ ସେକ୍ଟରରେ ଆପଣ ଲକ୍ଷ୍ୟ କରିବେ, ଇଣ୍ଡଷ୍ଟ୍ରି ସେକ୍ଟରରେ ଆମେ ପାଖାପାଖି 67% ଆମେ ଇଣ୍ଡଷ୍ଟ୍ରି ସେକ୍ଟରରେ ଚାକିରି ହରାଇଛେ କୋଭିଡ଼ କାଳରେ। କୋଭିଡ଼ ଏକ ବାହାନା ମାତ୍ର, କିନ୍ତୁ ଏ କୋଭିଡ଼ ସମୟରେ ଆମକୁ ଏ ଦେଶର ପୁଞ୍ଜି, ଏ ଯୁବପିଢ଼ିମାନଙ୍କୁ ଆମେ ଜବ୍ ଦେବାକୁ ପଡ଼ିବ। ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ କେଉଁ ମାତ୍ରାରେ ଖୁସି ହେଉଛନ୍ତି? ଆପଣଙ୍କର ଲମ୍ବା ଲମ୍ବା କେକ୍ କଟା ହେଉଛି ସମଗ୍ର ଦେଶରେ, ଲମ୍ବା ଲମ୍ବା ଭାଷଣ ଆପଣ ମାରୁଛନ୍ତି। କ'ଣ ପାଇଁ ଏ ସେଲିବ୍ରେସନ୍? ଆପଣଙ୍କ ପାଖରେ ଯେଉଁ ନିଯୁକ୍ତି ଅଛି, ଆପଣ ସେ ନିଯୁକ୍ତିକୁ ଦେଇପାରୁନାହାନ୍ତି। ଆପଣ SC, ST, OBC ମାନଙ୍କୁ ନେଇ ରାଜନୀତି କରୁଛନ୍ତି। ଯଦି ଆପଣ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଆଡମିନିଷ୍ଟ୍ରେଟର ଡିପାର୍ଟମେଣ୍ଟରେ ଦେଖିବେ, ପାଖାପାଖି SC ଡିପାର୍ଟମେଣ୍ଟରେ 14, SC ବିଭାଗରେ 14,361 ପଦ ଖାଲି ଅଛି। ST students ମାନଙ୍କ ପାଇଁ 12,612 ପଦ ଖାଲି ଅଛି। OBC କଥା କହିବି, ପାଖାପାଖି 15,000 ନିଯୁକ୍ତି ସୃଷ୍ଟି ହେଇନି ବା ନିଯୁକ୍ତି ଖାଲି ଅଛି, ନିଯୁକ୍ତିକୁ ପୂରଣ କରାଯାଉନାହିଁ। ସେଣ୍ଟ୍ରାଲ ୟୁନିଭର୍ସିଟି ଯଦି ଆପଣ ଦେଖିବେ, ଟିଚିଂ ଷ୍ଟାଫରେ ପାଖାପାଖି 13,000 ନିଯୁକ୍ତି ଖାଲି ପଡ଼ିଛି। ନନ୍ ଟିଚିଂ ଷ୍ଟାଫ ଦେଖିବେ, ପାଖାପାଖି 25,000 ନନ୍ ଟିଚିଂ ଷ୍ଟାଫ ଖାଲି ପଦବୀ ଖାଲି ପଡ଼ିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ପଦ ପାଇଁ ପାଖାପାଖି 40 ଲକ୍ଷ ଅଛି, କିନ୍ତୁ ଭର୍ତ୍ତି ହୋଇଛନ୍ତି ମାତ୍ର 29 ଲକ୍ଷ। ପାଖାପାଖି 11 ଲକ୍ଷ ପଦ ଆପଣଙ୍କ ପାଖରେ ଖାଲି ଅଛି। ଏତେ ସବୁ ପଦ ଖାଲି ଥିଲା ପରେ ମଧ୍ୟ ଆପଣ ସେ ନିଯୁକ୍ତିକୁ ଗତିଶୀଳ କରାଇ ପାରୁନାହାନ୍ତି। ସେ ନିଯୁକ୍ତିକୁ ଏ ଓଡ଼ିଶାର, ଏ ଭାରତବର୍ଷର ଯେଉଁ ଯୁବପିଢ଼ି ଅଛି, ଆପଣ ତାକୁ ଠିକ୍ ମାର୍ଗରେ ନେଇପାରୁନାହାନ୍ତି, ସେମାନଙ୍କୁ ନିଯୁକ୍ତି ସୃଷ୍ଟି କରିପାରୁନାହାନ୍ତି, ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ଯାହାଫଳରେ ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ଏବଂ ଆପଣ ତାଙ୍କୁ ପ୍ରତାରିତ କରୁଛନ୍ତି। ଆପଣ ଯଦି ଲକ୍ଷ୍ୟ କରିବେ, ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ବିଭିନ୍ନ ରାଜ୍ୟର ହଉ, ବିଭିନ୍ନ ଦେଶମାନଙ୍କୁ ଯଦି ମିଶାଇବା, ସମଗ୍ର ଦେଶରେ ଯଦି ମିଶାଇବା, ପାଖାପାଖି 8 କୋଟି 6 ଲକ୍ଷ ଛାତ୍ରଛାତ୍ରୀମାନେ, ଶିକ୍ଷିତ ଯୁବକ ଛାତ୍ରଛାତ୍ରୀମାନେ ରୋଜଗାର ପାଇଁ ସେଟା ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ନିଯୁକ୍ତି ପାଇଛନ୍ତି ମାତ୍ର 25,627 ଜଣ। କ'ଣ ପାଇଁ? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ। ଆପଣଙ୍କୁ ନିରନ୍ତର ଭାବେ ସୁଯୋଗ ମିଳିଲା, 7 ବର୍ଷ ହେଲାଣି ଆପଣଙ୍କର ସରକାର ଅଛି ଦେଶରେ, ବିଭିନ୍ନ ରାଜ୍ୟରେ ମଧ୍ୟ ଆପଣଙ୍କ ସରକାର ଅଛି।